ଜୟ ମା ସୁରେଶ୍ୱରୀ। ଜୁହାର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ। ଆଜି ଗୋଟେ ସୁନ୍ଦର କଥା। ଆଜି ଆମର ସୁରେଶ୍ୱରୀ ଦଣ୍ଡ ନୃତ୍ୟ ଏକାଡେମୀରେ ଆଜି ଏଇଟା ଅଛୁ। ଚୁନି ଭଉଣୀ ଆସିଥିଲେ, କିଛି ନୂଆ ଗୀତ କାଣା କାଣା ରେଡ଼ି ହେଇଛେ କାଣା ବୋଲିକିରି ବି ସେ ଆସିଥିଲେ। ଆଉ ମୋତେ ଆଜି ଖୁସି ଲାଗୁଛି ସେ ଭଉଣୀ ବି ଆଇଛନ୍। ମୁଇଁ ହେନ୍ତା ଏ ବର୍ଷ ବି ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ କ୍ୟାସେଟ୍ ବାହାର କରାସି, ଆର୍ ଏ ବର୍ଷ ମଧ୍ୟ ସେ ପ୍ରକାର ଗୋଟେ କ୍ୟାସେଟ୍ଟେ ବାହାର କରବାର୍ ଲାଗି ମୁଇଁ ରେଡ଼ି ହେଉଛେ। ଆଉ ଗୋଟେ ରାଧା ଜନ୍ମ, ଯେହେତୁ ଚୁନି ଭଉଣୀ ରାଧା ବାହାରସନ୍, ଗୋଟେ ରାଧା ଜନ୍ମ ଗୋଟେ ନୂଆ ଆକାରରେ ଲେଖା ହେଇଛି। ଆଉ ତାର ଝଲକ ଟିକେ ଚୁନି ଭଉଣୀର ତାର କଣ୍ଠରୁ ଟିକେ ଆପଣମାନେ ଶୁଣିବେ, ଆଉ ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ ଆର୍ ଜଣାବେ ବି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚୁନି ଭଉଣୀ ସେ ରାଧା ଜନ୍ମର ଝଲକ ଟିକେ ତାର କଣ୍ଠରୁ ସେ ଆପଣମାନଙ୍କୁ ଶୁଣାବେ।
ଶୁଣ ହେ ବିଦୁଷ ରାଧା ଜନ୍ମ ରସ, ଯାହା ଲେଖିଛନ୍ତି ବେଦ ବ୍ୟାସ। ଆଗୋ ଶୁଣ ହେ ବିଦୁଷ ରାଧା ଜନ୍ମ ରସ, ଯାହା ଲେଖିଛନ୍ତି ବେଦ ବ୍ୟାସ। କର୍ଣ୍ଣେ ଶୁଣିଲେ ହୃଦୟ ଗୁଣିଲେ, କର୍ଣ୍ଣେ ଶୁଣିଲେ ହୃଦୟ ଗୁଣିଲେ, ପାପ ତାପ ହେବ ନାଶ। ଆଗୋ ଶୁଣ ହେ ବିଦୁଷ ରାଧା ଜନ୍ମ ରସ, ଯାହା ଲେଖିଛନ୍ତି ବେଦ ବ୍ୟାସ, ଯାହା ଲେଖିଛନ୍ତି ବେଦ ବ୍ୟାସ। କର୍ଣ୍ଣେ ଶୁଣିଲେ ହୃଦୟ ଗୁଣିଲେ, ପାପ ତାପ ହେବ ନାଶ। କର୍ଣ୍ଣେ ଶୁଣିଲେ ହୃଦୟ ଗୁଣିଲେ, ପାପ ତାପ ହେବ ନାଶ। ଆଶା କରୁଛି ଆପଣମାନଙ୍କୁ ଏ ଗୀତଟା ବହୁତ ମାତ୍ରାରେ ଭଲ ଲାଗ୍ବା ବୋଲି। ଆଉ କେନ୍ତା ଲାଗଲା ଲେଖା ଯେ କମେଣ୍ଟ ଦ୍ୱାରା ଜଣାବେ।
ନମସ୍କାର ଦର୍ଶକ।